ବହୁତ ସୁନ୍ଦର ସାଇଜଟା। ମଉସା ଆମର ମାଛ ଦେଖୁଛନ୍ତି। ତ ସାଙ୍ଗମାନେ, ଏଇଟା ହଉଛି ଆମର ବହୁତ ବଢିଆ ଜାଗା। ଏଠି ବହୁତ ବଡ ବଡ ମାଛ ଆଟ ମିଳେ। ଆଜି ଦେଖିବା, ଟ୍ରାଏ କରିବା ଗୋଟେ ବଡ ମାଛ ଧରିବା ପାଇଁ। ପୁରା ଭିଡ଼ିଓଟା ଶେଷ ଦେଖନ୍ତୁ।
ଚଲୋ।
ବନ୍ଧ ଉପରୁ ପୁରା ନଈ, ଦେଖ, ନଈ ସେପଟେ ପୁରା ଦେଖ। ହଁ, ମୁନାର ବ୍ଲୁଟୁଥ ଗଳିଗଲା।
ବୋପାଳୁ, ହାଇଷ୍ଟ ଶେଉଳ।
ତ ସାଙ୍ଗମାନେ, ଆଜି ମୁଁ ଯାଉଛି ନିମାପଡ଼ା। ନିମାପଡ଼ା ଲାଇନ୍ ଯେ ଆଜି ଧରିବା ଶାଳ। କାଲି ଧରା ହେଇଥିଲା ବାଳିଆ, ଆଜି ଧରିବା ଶାଳ। ଯିବା ଟିକେ ଆଜି ଶାଳ ମାଛ ଧରିବା। ଭିଡ଼ିଓଟା ଶେଷ ଦେଖନ୍ତୁ, ଦେଖିବା କେମିତି ଲାଗୁଛି ଫିସିଂ ଭିଡ଼ିଓଟା, କମେଣ୍ଟ କରି ନିଶ୍ଚିତ ଜଣେଇବେ। ଚାଲ ଯିବା ଶାଳ ମାଛ ଧରିବା। ସ୍ପଟ ଉପରୁ ଯାଇ ଦେଖିବା କେମିତି କ'ଣ ପାଣି କେମିତି କ'ଣ ଅଛି। ଏନେ ଗୋଳି ପାଣି ଥିଲା, ଆଜି କିନ୍ତୁ ଯିବା ଦେଖିବା ଆଜି ପାଣି ସଫା ଅଛି ନା କ'ଣ ଅଛି। ଯିବା, ପେଟ୍ରୋଲଟା ମାରିଦେଇକି ଯିବା ଭାରି ସ୍ପଟ ଉପରକୁ। ଆଜି ଆଶା ଅଛି ପାଣି ସଫା ହେଇଯାଇଥିବ, କାହିଁକିନା ଦୂରକୁ ଟିକେ ଯିବୁ ଆମେ। ଆଗକୁ ଗଲେ ଯାହାହେଲେ ପାଣି ସଫା ଥିବ। ଧରିଥିଲୁ, କାଢୁଥିଲୁ, ଭାଙ୍ଗିଗଲାଣି। ଆଉ ଗଲେ କ'ଣ ହବ? ଏବେ ଗାଡ଼ି ଚଢିଯିବ। କାର ଅଛି, କାର ଅଛି, ରହିଥା। ଚଢିଲା ଆଉ। ଓ ଭାଇ, ହାତ ଦେଖି ଯାଅ, ହାତ ଦେଖି ଯାଅ। ନିଏ ନିଏ ନିଏ। ହଁ, ଠିକ ଅଛି ତାହେଲେ ନା। ମୁନାର ବ୍ଲୁଟୁଥ ଗଳିଗଲା। ଏବେ ଭଲ ଅଛି।
ଭଲ ଅଛି।
ଭଲ ଅଛି। ବଡ଼ ଗାଡ଼ି ଚଢିଥିଲେ ଗୁଣ୍ଡ କରିଦେଇଥାନ୍ତା। ଇଏ ବାହାରି ଯାଇଛି ଖାଲି। ତା ବ୍ଲୁଟୁଥ ପୁରା ଗୁଣ୍ଡ ହେଇଗଲା। ତାପରେ ତୁ କଣ ଏଇଟା ବ୍ରେକ୍ ତୁ ସାଇଡ୍ କରିବୁ ନା ଆଉ? ଆଉ ପଛରେ ଗାଡ଼ି ଥିଲେ ବାଟିକି ଆମକୁ ଗୁଣ୍ଡ କରିଦେବେ। ଗଳୁ କିଛି ନାହିଁ ମାରେ। ଏବେ ଯିବା, ପେଟ୍ରୋଲଟା ମାରିଦବା। ମୁନାର ବ୍ଲୁଟୁଥଟା ଭାଙ୍ଗିଗଲା। ଗାଡ଼ି ଚଢିଗଲା ବି, ଗଳିଲା, ପୁଣି ଗାଡ଼ି ବି ସାଙ୍ଗେ ସାଙ୍ଗେ ଚଢିଗଲା।
ଚଢିଛି କଣ?
ହଁ।
ତା ବିଟ ବାଜିଗଲା।
ଆଉ ଯିବା, ତେଲଟା ମାରିଦବା, ତାପରେ ଯିବା। ଆଜ୍ଞା, ତେଲ ଟାଙ୍କିକି ଆମେ ଯାଉଛୁ ତେଲ ମାରିବାକୁ। ତେଲଟା ମାରିଦେଇକି ଆମ ସେଟୁକା ପାଖକୁ ଚାଲ, ସେପଟକୁ। ଏଇଠି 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 ଫାଙ୍କା ଅଛି, ଏଇଠି ଫାଙ୍କା ଅଛି, ଏଇଠି ଫାଙ୍କା ଅଛି, ଏଇଠି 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 ରଖ। ତେଲ 150 ଟଙ୍କା ମରା ହେଇଗଲା। ଆଜ୍ଞା, ଯିବା ନିମାପଡ଼ା। ନିମାପଡ଼ା ଲାଇନ୍ ଆଜି ଫିସିଂ ହବ। ଓ ବାଘ ଆସିଗଲେ ଆମର ତେଲ ମାରିବାକୁ। କୁଆଡ଼େ ଯିବ? ଯିବୁ କୁଆଡ଼େ ଗୋଟେ? ଓଲଟପୁର। ବାଘ ଆମର ଓଲଟପୁର ଯିବେ। ହଉ, ଷ୍ଟାର୍ଟ ମାର। ଏବେ ଚାଲିଲୁ ଆମେ ନିମାପଡ଼ା। ଷ୍ଟାର୍ଟ ମାର। ହୁଁ, ତେଲ ପଡିଗଲା ଏବେ। ଏବେ ଚାଲିଲୁ ଆମେ ମୁନାର ମୋର ଅଡ଼ଶପୁର ପଟ ଦେଇକି ଯିବାରି ନିମାପଡ଼ା। ଏଇଟା ହଉଛି ଆମ ମାର୍କେଟ। ମାର୍କେଟ ଆମର ଧୀରେ ଧୀରେ ବଢିଗଲାଣି। ସେଇପଟେ ଆମ ଦୋକାନ। ଆହୁରି କେତେ ଜୋରେ ବର୍ଷା ଉଠେଇକି ଆସୁଛି, ଡର ଲାଗୁଛି ଯିବା ପାଇଁ, କିନ୍ତୁ କହିଲି ନାଇଁ ଯିବା, ଯଦି ବର୍ଷା ହେଲା ବାଟରେ ଆମେ ଠିଆ ହେଇଯିବୁ, କିଛି ଅସୁବିଧା ନାହିଁ। କେତେ ଜୋରେ ବର୍ଷା ଉଠେଇକି ଆସୁଛି। ଏଇଟା ହଉଛି ଆମର ଅଡ଼ଶପୁର କଲେଜ। ସବୁ ଛୁଆମାନେ ସବୁ ବାହାରୁଛନ୍ତି। ବର୍ଷା କେତେ ଯେ ଉଠେଇକି ଆସିଛି, ତଥାପି ଆମେ ଯାଉଛୁ ପୁରା ଭରସା କରିକି। ଯାହା ହବ ବାଟରେ ଠିଆ ହବୁ ତ ଯାହା ହେଲା ବର୍ଷା ପୁରା ରହିଯା। ବର୍ଷା ହେଲା, ଜୋରେ ହେଲା। ଆଁ? ଏଇଠି ତମେ ବର୍ଷା ପୁରା କାଚିଲା, ଆଉ ଆଗକୁ ଯାଇ ହବନି। ଏଇଠି ଆଗରେ ଠିଆ ହେଇଯା। ଆଉ ଦୋକାନ ବନ୍ଦ ହେଇଯିବା। ସେଠି କଣ ଠିଆ ହେଇ ହବ? ସେଠି ଠିଆ ହେଇଯିବା, ସେଠି ଠିଆ ହେଇଯିବା। ଚାଲ ଭାରି, ଚାଲୁ ସେପଟୁ, ଚାଲୁ ସେପଟୁ। କିଏ ଆଉଛି? କଲେଜ ପାଖରେ ଠିଆ ହେଲୁ, ଆଗକୁ ଆଉ ଯାଇ ହେଲାନି, ବର୍ଷା ପୁରା କାଚିଲାଣି, ଛାଡ଼ିଲେ ଯିବୁ ଆଉ। ତ ସାଙ୍ଗମାନେ, ଆସିକି ଆମେ ସ୍ପଟ୍ ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ ଲୋକେସନଟା କେମିତି ହେଇଛି। ଆଜି ଆଶା ଅଛି ଆଜି ଯାହା ହେଲେ ମାଛ ପଡ଼ିବେ। ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି ଜଣାଇବେ। ମୁଁ ଆରମ୍ଭ କରିଦେଉଛି ଫିସିଂ। ଚାଲ ଚାଲ, ଚାଲ। ସେ ମନ୍ଦିର ଫନ୍ଦିର ଆଗ ବଢ଼ିଆଟା ମିଳିବ।
Excuse me, boss. You. Excuse me, boss. You have a text message.
ଏଇଠୁ ଆଗକୁ ଟିକେ ଚାଲରି। ମଉସାଟା ହଇରାଣ କରିଦେଲା ଆଉ ଖେପା ମାରିକି ନା। ମଉସାଟା ପଶିଗଲେ ଯୋଉ।
କଣ କହିଲୁ?
ମୁଁ କହିଲି ଯୋଉ ଭାଇ ପଶିଗଲେ ଗଲା ଆଉ ମାଛ ଉଡ଼ି ଆଇଲା ଆଉ ବୁଲୁଥିଲା ନହେଲେ ବା।
ହୁଁ, ଖାଇଥାନ୍ତା। ସେପଟେ ପଡ଼ିଲେ ଭୟରେ ଉଠିଯିବନି।
ଏଇ ଆଗ ଲଟିକି ଯାଇଥିବ।
କଟି ଏଠୁ।
ଆଗକୁ ଟିକେ, ଆଗକୁ ଟିକେ ଚାଲ। ଏଇ ଶୁଖିଲା ଟିକେ ଆଉ ଟିକେ ମାରିଦବା, ପଳେଇବା।
ଆଉ ଶୁଖିଲା କାହିଁକି?
ଛାଡ଼ି ଖାଲଟା।
ଛାତିଏ ପାଣି।
ହଁ।
ଆଉ।
ନଈଟା ଏଇଟା ସେଠି ସିନା ଥିଲେ, ଏଇଟା ପାଣି ଯାଇ ଛାତିଏ ପାଣି ହବ। ମାଲ ଖାଇଥାନ୍ତେ ହେଲା।
ହଁ, ଚାଲ ପଳେଇବା ଆଉ ଠିକ ସେଠିକି। ତମ ମନଟା ବାହାରୁଛି କାହିଁକି ବାରମ୍ବାର?
ତ ସାଙ୍ଗମାନେ, ଆଜି ପାଣି ବଢ଼ିଆ ହେଇଯାଇଛି, ମାଛ ଆଟାକ୍ ମିଳିବା ଚାନ୍ସ ବହୁତ ଅଧିକା ଅଛି। ଏବେ ଆମର ଫେଭରେଟ୍ ସ୍ପଟ୍ ଯୋଉଟା, ସେଠିକି ଆମେ ଏବେ ଯାଉ ଯିବୁ। ସେଠି କେମିତି କ'ଣ ଶିକାର ଅଛି, ଭିଡ଼ିଓଟା ଶେଷ ଦେଖନ୍ତୁ ଆଉ କମେଣ୍ଟ କରି ନିଶ୍ଚିତ ଜଣାଇବେ କେମିତି ଲାଗିଲା ଭିଡ଼ିଓ। ମାଛ ପଡ଼ୁଛନ୍ତି, ସେଇ ଜାଗାକୁ ଯିବାକୁ ପଡ଼ିବ। ଚାଲ ଯିବା।
ଏଇ କନ୍ଦିକି ମାଇଲ, କଣ ଗୋଟେ ବାଡେଇଲା। ଏଇ ଯୋଉ କନ୍ଦି, ଯୋଉ ଧଳା ଗୋଟେ। ହଁ, କଣ ଗୋଟେ କୋକିନା ହେଲାଣି ଜୋରେ।
ଓ ଭାଇ, ସାଙ୍ଗମାନେ, ଗୋଟେ ଛୋଟିଆ ସାଇଜଟେ ଶିକାର ହେଇଯାଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ସାଇଜଟେ। ତ ସାଙ୍ଗମାନେ, ଗୋଟେ ଶିକାର ହେଇଯାଇଛି। ଆଉ ଏଇଟା ବଢ଼ିଆ ଆଟାକ୍ ମିଳିବ। ବର୍ଷା ବି ହେଇକି ଜଷ୍ଟ ଛାଡ଼ିଛି, ପାଣି ବି ଟିକେ ସଫା ଅଛି। ଆଉ ଗୋଟେ ଶିକାର ହଉଛି ନା ନାଇଁ ଦେଖିବା। ଚାଲନ୍ତୁ, ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ। ଗୋଟେ ବଡ଼ ସାଇଜ ଦରକାର, ଆସନ୍ତୁ ଯିବା ଆଉ ଟିକେ ଆଗକୁ। ମଉସା ଆମର ମାଛ ଦେଖୁଛନ୍ତି, କେଡ଼ିକିଟେ ପଇଲା। ହଁ, ଏ ସେ ଆଗକୁ ଯିବ, ପାଣି ବା ଅବିକା ଟିକେ ମଇଳା ଅଛି, ଆଗକୁ ଗଲେ ଧରିବ। ମଉସା ଆମକୁ କହୁଛନ୍ତି ଆଉ ଟିକେ ଆଗକୁ ଯିବ। ଆମେ ସତରେ ଆଗକୁ ହିଁ ଯାଉଛୁ। ଯୋଉ ବର ଗଛ ଆଡ଼େ ଗଲେ ବଢ଼ିଆ କାମ ଦେବ। ଚାଲନ୍ତୁ, ସେ ଲୋକେସନଟା ବି ଦେଖିବେ। ଟାଇମ୍ ଅଛି ନା, କାହିଁ ୱେଷ୍ଟ କରିବା, ଯିବା ଭାରି ଆଉ ଚାଲ। ତ ସାଙ୍ଗମାନେ, ନିମାପଡ଼ା ପାଖରେ ଆସିକି ପହଞ୍ଚିଗଲୁ ଆମେ। ପୁରା ଲୋକେସନ ଦେଖେଇ ଦେଉଛି। ଏଇଟା ଅଛି ନିମାପଡ଼ା ମାର୍କେଟ ଆଗକୁ। ଏଇ ନଈବନ୍ଧରେ ଆମେ ଏଇକି ଆସିଲୁ। ଏଇକା ଏମିତି ନଈବନ୍ଧରେ ଏଇକା ଯିବୁ। କୁଶଭଦ୍ରା ନଈ। ଆସି ଫିସିଂ କର, ଜବରଦସ୍ତ ଫିସିଂ କର ନା ନା, ସମସ୍ତେ ଆସିକି ଧର। ଏଇଟା ଆମର ମନ୍ଦିର ଚାଲିଛି। କିଛି ନହେଲେ ଆମ ଭିଡ଼ିଓ ତ ହେଇଯିବ। ଶେଉଳଟା।
ମିସ୍।
ସେଠୁ ଆଉ ଟିକେ ଆଗକୁ ପଳେଇ ଆସିଲୁ। ସେଠି ଗୋଟେ ଶେଉଳଟା ଆଟାକ୍ କଲା, କିନ୍ତୁ ମିସ୍ ହେଇଗଲା। ଆଜ୍ଞା, ଆସିଲେ ଆଗକୁ ଆମର ଗୋଟେ ବଡ଼ ମାଛ ଦରକାର, କାହିଁକିନା ଆମେ ବହୁତ ଦିନ ହେଲେ ବଡ଼ ମାଛ ଧରିବାକୁ ନାହୁଁ। ସେଥିପାଇଁ ଆମର ଟାର୍ଗେଟ୍ ହେଉଛି ବଡ଼ ମାଛ। ବଡ଼ ମାଛ ଧରିଲା ମାନେ ଗୋଟେ ବଢ଼ିଆ ଲାଗିବ। ଆପଣ ଜାଗା ହେଉଛି ସେଠି, ବଡ଼ ମାଛ ସେଠି ଆଟାକ୍ ମିଳିପାରେ। ଚେଷ୍ଟା ଜାରି ରଖିଛୁ। ଆପଣ ଯିବା। ଏଇଟା ହେଉଛି ଆମର ବହୁତ ବଢ଼ିଆ ଜାଗା। ଏଠି ବହୁତ ବଡ଼ ବଡ଼ ମାଛ ଆଟାକ୍ ମିଳେ। ଆଜି ଦେଖିବା, ଟ୍ରାଏ କରିବା ଗୋଟେ ବଡ଼ ମାଛ ଧରିବା ପାଇଁ। ପୁରା ଭିଡ଼ିଓଟା ଶେଷ ଦେଖନ୍ତୁ।
ଚାଲୋ, ମୁଁ ତଳକୁ ଯିବି।
Boss, you have a text message.
ଆଗ ଆଡ଼ି ମାର, ତାପରେ ସେପଟକୁ ମାରିଲେ ମୁଁ ଯିବି। କେତେ ବଡ଼ ବୋପାଳୁ, ହାଇଷ୍ଟ ଶେଉଳ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଗୋଟେ ଚାଙ୍ଗା ଶେଉଳଟେ ପଡ଼ିଯାଇଛି। ତ ଫ୍ରେଣ୍ଡ, ଗୋଟେ ବଢ଼ିଆ ଶେଉଳଟେ ପଡ଼ିଯାଇଛି, ଆଉ ଗୋଟେ ଶାଳଟେ ପଡ଼ିଯାଇଛି। ଆଉ କ'ଣ କ'ଣ ପଡ଼ୁଛି ଦେଖିବା। ଆଜି ମଜା ଲାଗୁଛି ଫିସିଂ କରିବାକୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଜମା ଭୁଲନ୍ତୁନି। ଆଉ ଦେଖନ୍ତୁ କେତେ ସୁନ୍ଦର ଶେଉଳଟେ। ଖୋଲିକି ବ୍ୟାଗରେ ପୁରେଇଦେବା, ଆଗକୁ ଟିକେ ଯିବା। ଗୋଟେ ବଡ଼ ମାଛ ପଡ଼ୁ, ମାନେ ଯେମିତି ଟେକି ନ ହବ।
ଲୋକେସନଟା ଜବରଦସ୍ତ ହେଇଛି, ବାଘ ଟିକେ ବଢ଼ିଆ ପଡ଼ିଛି। ଆମେ ନୂଆ ଜାଗାର ସନ୍ଧାନରେ ଯାଉଛୁ ନା ନାଇଁ? ସେଠି ବଡ଼ ବଡ଼ ଶାଳ ମଉସାଙ୍କ ଗାଇଛି। ଖାଞ୍ଚ ତ ମାନ ତାକୁ। ଅଛି।
ତ ଫ୍ରେଣ୍ଡ, ବଡ଼ ଶେଉଳଟା ଏଠି କଣ କରିବ? ଗଳି ପଇଲେ ପୁରା ଖସିକି ପୁଣି ମୋ ଗୋଡ଼ ଆଡ଼ିକି ଆସିଲା।
ବନ୍ଧ ଉପରୁ ପୁରା ନଈ ହଉଛି ପାଖାପାଖି 10 ଫୁଟ 20 ଫୁଟ ଗଭୀର।
20 ଫୁଟ ଅଧିକା ହବ।
ଅଧିକା ହବ। ହଁ, 20 ଫୁଟ ଆଭରେଜ। ଅଧିକା କହିଲେ ପିଲା କହିବେ ହେଇ ମିଛ କହୁଛି। ଆଭରେଜ 20 ଫୁଟ ହବ। ଦେଖ, ନଈ ସେପଟେ ପୁରା ପଇଲା। ଆଉ ଏଠି ମାଛ ଖାଇଲେ ବଢିଆ ଲାଗିବ, ମାନେ ଏଠି ଆଟାକି ମିଳିବ। କାହିଁକି କହିଲେ ମାଛ ଏଠି ଦେଖାଯିବ ପୁରା ନା।
ହୁଁ, କଣଟା ହବ ନା, ସେଠି ଗୋଟେ କଣ ଦିଥର ଉଠିଲାଣି ବା।
ତ ସାଙ୍ଗମାନେ, ମୁଁ ସିଆଡ଼େ ମାଛ ଧରୁଛି, କିନ୍ତୁ ମାଛ ଗୋଟେ ଏଇଠି ଅଛି କୂଳରେ।
ଏଇ ତଳ ତଳେ।
ନା, ଆଜି ଶାଳ ଧରିବା ଭିଡ଼ିଓ ହେଇଗଲା କମ୍ପ୍ଲିଟ୍। ପୁରା ଉଦା ମଦା ହେଇକି ପୁରା ଧରୁଥିଲୁ। ଭାବିଲୁ ଗୋଟେ ବଡ଼ ମାଛ ଧରିଲେ ଆପଣମାନଙ୍କ ପାଇଁ ଦେଖେଇବୁ କି ବଡ଼ ମାଛ ଆମେ ଧରିଲୁ। ସେଇଟା ସକ୍ସେସ୍ ହେଇପାରିଲିନି। ଏଥର ଗାଡ଼ି ଟ୍ରାଏ କରିବୁ ଯେମିତି ବଡ଼ ମାଛ ଧରିବା ପାଇଁ। ମାଛ ଖାଇଲେଣି ମାନେ ଗାଡ଼ି ପଡ଼ିବେ। ସନ୍ଧ୍ୟା ହେଇ ଆସିଲାଣି ଏବେ, ଯିଏ ଆହୁରି ବହୁତ ଦୂରକୁ ପଳେଇ ଆସୁଛୁ ନା, ପୁରା ପାଖାପାଖି ଗୋ ପାଖାପାଖି ପଳେଇ ଆସୁଛୁ ଆମେ। ସେଥିପାଇଁ ଘରକୁ ଯିବାକୁ ଟିକେ ଟାଇମ୍ ଲାଗିବ, ତ ବାହାରିକି ଯିବା ହାରି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇକି ସପୋର୍ଟ କରନ୍ତୁ। ରଖୁଛି, ଟାଟା।
Yeah.